ଜାତୀୟ କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ।
ତାତିଲା ଛାତ୍ର କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଏବଂ ବରଖାସ୍ତ ଦାବିରେ ବିଧାନସଭା ଆଗରେ ବିକ୍ଷୋଭ କରୁଥିବା ଛାତ୍ର କଂଗ୍ରେସର ନେତା ଓ ନେତ୍ରୀମାନଙ୍କୁ ଭୁବନେଶ୍ୱରରେ ପୋଲିସ ମାରଧର କରିଛି। ବିଶେଷ କରି କଂଗ୍ରେସ ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହ ଗୋଡ଼ାଇ ଗୋଡ଼ାଇ ମାରିବାର ପ୍ରତିବାଦରେ ଆଜି ମୟୁରଭଞ୍ଜ ଏସ୍ପି କାର୍ଯ୍ୟାଳୟଠାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ, ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ଓ ବେକାରୀ ଦୂରୀକରଣରେ ବିଫଳ ନବୀନ ସରକାରଙ୍କ ଇସ୍ତଫା ଦାବି କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାରପିଟ କରିବା ସହ କଂଗ୍ରେସ ଅଫିସ ଭିତରେ ବସି ମାରିଥିବା ପୋଲିସମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଶେଷରେ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯିବାକୁ ଚାହୁଁଥିବା ବେଳେ ପୋଲିସ କର୍ଡନ ନିକଟରେ ଉତ୍ତେଜନା ଦେଖାଦେଇଥିଲା ଓ ଏଥିରେ ପୋଲିସ 7 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲେ। ଶେଷରେ 8 ଜଣ ନେତୃମଣ୍ଡଳୀ ଏସ୍ପିଙ୍କୁ ତାଙ୍କ ଅଫିସରେ ପଶି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଛାତ୍ର କଂଗ୍ରେସ ତରଫରୁ ଆମର ଡାକରା ଥିଲା, ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡରେ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିବାର ଜାଣି ତାଙ୍କର ଆମେ ଇସ୍ତଫା ଦାବି କରୁଥିଲୁ। ଏହା ହିଁ ଆମର ଦାବି ଥିଲା। କିନ୍ତୁ ସରକାର ମାନେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ତାଙ୍କର ନା ଇସ୍ତଫା ଦିଆ କରେଇଲେ କିମ୍ବା ସେ ପ୍ରଶ୍ନ ହିଁ ଆଉ ଉଠାଉନାହାନ୍ତି। ବିଧାନସଭାରେ ମଧ୍ୟ ସେ ପ୍ରଶ୍ନ ଆଉ ଯେତେ ବିରୋଧୀ ଦଳ ଉଠାଇଲେ ମଧ୍ୟ କିନ୍ତୁ ସରକାରୀ ଦଳ ତା ଉପରେ କୌଣସି ଆଲୋଚନା ହିଁ କରୁନାହାନ୍ତି। ଆମର ଯେଉଁ ଛାତ୍ରମାନଙ୍କୁ ଯେଉଁ ଦୌଡ଼େଇ ଦୌଡ଼େଇ ପୋଲିସ ପିଟିଥିଲା, ବିରୋଧ କରି ଆଜି ଆମେ ଜିଲ୍ଲା ଏସ୍ପି ଅଫିସ ଘେରାଉ କରିଥିଲୁ ଏବଂ ଧାରଣା ଏବଂ ବିକ୍ଷୋଭ କରାଯାଇଥିଲା।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।